ଘର ତ ନାହିଁ, ଆମେ ରହିବାକୁ ଏଇନେ ବାସ ନାହିଁ। ଆଉ ଆମେ ଜଣ କେରା କୁଡ଼ିଆ କଲା ପରିକା ଗୋଟେ ପଲିଥିନ୍ ମିଳିଥିଲା, ସେଇଆକୁ ପକେଇକି ରହିଛୁ। ଆଉ
ସେତେବେଳଠୁ ସେଇ ପଲିଥିନ୍ ଗେଞ୍ଜିକି ସେଇଠି ଅଛନ୍ତି।
ତାତି ଯାଉଛି ଯେ ଜରି ପଡ଼ିକିରି ପଡ଼ିଛି ପରା, ଏଇନେ ପଡ଼ିଛି ସୁଧା। ଯାଅ ଦେଖିବ ଆମେ କି ଚେଷ୍ଟାରେ ଅଛୁ।
ଫନି ସହାୟତା ଆପଣଙ୍କୁ ମିଳିଛି?
ନାଇଁ ସାର୍, ମିଳିନି। ଆସିଥିଲା ବି ରହିଯାଇଛି ଅଟକିକି, କିଛି ବି ମିଳିନି। ଆମେ ବି ସାପ ବୋଡ଼ରେ ଘର ଭାଙ୍ଗିଗଲା, ପଡ଼ିକି ରହିଛୁ, କିଛି ବି ନାହିଁ। ଆସିକି ବି ଫେରିଯାଇଛି।
ପଲିଥିନ୍ ଖଣ୍ଡେ, ପଲିଥିନ୍ ଖଣ୍ଡେ ସହାୟତା।
ପଲିଥିନ୍ ତ ମିଳିଥିଲା, ପଲିଥିନ୍ ମଣିଷ କେତେ ଦିନ ରହିବ? ତାପରେ ବି ସହାୟତା ଆସିକି ଫେରିଯାଇଛି।
ପିପିଲି ଉପନିର୍ବାଚନରେ ଶାସକ ଦଳ ପାଇଁ ବୁମେରାଙ୍ଗ ହେବନି ତ ଫନି ସହାୟତା ବଣ୍ଟନରେ ଅନିୟମିତତା ପ୍ରସଙ୍ଗ? କାହିଁକିନା ଏଇ ପ୍ରସଙ୍ଗକୁ ହିଁ ବିରୋଧୀ ଦଳ ମୁଖ୍ୟ ପ୍ରସଙ୍ଗ କରି ନିର୍ବାଚନ ଲଢ଼ୁଛନ୍ତି। ତେବେ ଯାହା ଦାବି, ଯେଉଁ ଅଭିଯୋଗ ହେଉଛି, ସାଧାରଣ ଜନ ଅସନ୍ତୋଷ ମଧ୍ୟ ରହିଛି। ସ୍ଥାନୀୟ ବାସିନ୍ଦା ମଧ୍ୟ ଅଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା ଯେ କ'ଣ ପାଇଁ ଆପଣଙ୍କର ଯେଉଁ ଖବର ରହିଛି, ଫନି ସହାୟତା ଆପଣ ବାସ୍ତବରେ ପାଇଛନ୍ତି ନା ନାହିଁ?
ଆମେ ପାଇନୁ, ଆପଣ ପାଇନୁ। ଆମ ଆଜବେଷ୍ଟ ଉଡ଼ିଗଲା, ଚାଳ ଉଡ଼ିଗଲା, କାନ୍ଥ ଭାଙ୍ଗିଗଲା। କହିଲେ କ'ଣ ନା ଆସିଙ୍ଗ ହେଇଛି, ସେଥିପାଇଁ ଆମକୁ କିଛି ଦେଉନାହାନ୍ତି, ଦେଲେନି। ଆଉ ସବୁ ଯୋଜନା ପଇସା ପାଇଲେ, ଆମର କିଛି ନାହିଁ।
କେଉଁ ଯୋଜନା ଆପଣ ପଇସା ପାଇନାହାନ୍ତି?
ଭୂମିହୀନ ଆଉ କ'ଣ।
କାଳିଆ ଯୋଜନା?
ଆଜ୍ଞା, ସେ ଯୋଜନା ପଇସା ମିଳିଲାନି।
ଆଚ୍ଛା,
ସମସ୍ତେ ପାଇଲେ, ଆମର କିଛି ନାହିଁ।
କାହା ପାଖରେ ଆପଣ ଅଭିଯୋଗ କରିଛନ୍ତି?
ଆମେ ବ୍ଲକରେ ଅଭିଯୋଗ କରିଥିଲୁ।
କ'ଣ କହିଲେ ସିଏ ସେଠି?
ସିଏ କ'ଣ କହିଥିବେ, ଆମେ ଯାଇଥିଲୁ, ମୁଁ ଆଉ କିଛି ଆପଣ କହିପାରିବିନି।
ଆଚ୍ଛା, ତ ନିହାତି ଭାବେ ଆପଣ ଶୁଣୁଥିଲେ। ଆହୁରି ମଧ୍ୟ ମହିଳା ଅଛନ୍ତି, ତାଙ୍କୁ ମଧ୍ୟ ପଚାରିବା। ଆଜ୍ଞା, ଫନି ସହାୟତା ଆପଣଙ୍କୁ ମିଳିଛି?
ନାଇଁ ସାର୍, ମିଳିନି। ଆସିଥିଲା ବି ରହିଯାଇଛି ଅଟକିକି, କିଛି ବି ମିଳିନି। ଆମେ ବି ସାପ ବୋଡ଼ରେ ଘର ଭାଙ୍ଗିଗଲା, ପଡ଼ିକି ରହିଛୁ, କିଛି ବି ନାହିଁ। ଆସିକି ବି ଫେରିଯାଇଛି।
ପଲିଥିନ୍ ଖଣ୍ଡେ, ପଲିଥିନ୍ ଖଣ୍ଡେ ସହାୟତା।
ପଲିଥିନ୍ ତ ମିଳିଥିଲା, ପଲିଥିନ୍ ମଣିଷ କେତେ ଦିନ ରହିବ? ତାପରେ ବି ସହାୟତା ଆସିକି ଫେରିଯାଇଛି।
ଆଚ୍ଛା, ଆପଣ କାହା ପାଖକୁ ଯାଇଛନ୍ତି, ଅଭିଯୋଗ କରିଛନ୍ତି?
ଅଭିଯୋଗ ଯାଇଥିଲେ ବ୍ଲକରେ, ସବୁ ରିପୋର୍ଟ ନେଇକି ଦେଖେଇଥିଲେ, ଆସିକି ବି ଲେଖି ଦେଖିକି ନେଲେ, କିଛି ବି ନାହିଁ।
ଆଜ୍ଞା, ନିହାତି ଭାବେ ଆପଣ ଶୁଣୁଥିଲେ।
କେତେ ରିପୋର୍ଟ ତ ଚିରା ହେଇକି।
ଆଜ୍ଞା, ଆପଣ ପାଇଛନ୍ତି?
କିଛି ପାଇନି ତ, ମୁଁ କହିଲି ବା କିଛି ପାଇନି।
କ'ଣ ଘର ଭାଙ୍ଗିଗଲା ପରେ କ'ଣ କେମିତି ଚଳୁଛନ୍ତି, କେମିତି ରହୁଛନ୍ତି?
ମୁଁ ଯାଇକିରି ଗାଁ ମୁଣ୍ଡ ଅଛି, ମୋ ଘର ସେମିତି ଭାଙ୍ଗିକି ପଡ଼ିଥିଲା।
ସାର୍, ଏବେ ଦେଖୁନାହାନ୍ତି ଆମର ସେ ଘରେ।
ଏବେ ହେଲା ମୋର ପଇସା ବି ନା ଆସିଲା, ପଇସା 10,000 ଆସିଲା, 10,000 ପରେ ଆଉ କିଛି ନାହିଁ। ବ୍ଲକ 10 ଥର ଦୌଡ଼ି ଦୌଡ଼ିକା ସେଥିରେ ବି କିଛି ନାହିଁ, ଫେଲ୍ ମରା ହେଇଯାଉଛି। ଯଦି ରିପୋର୍ଟ ତ କୁଆଡ଼େ ଫୋପଡ଼ା ହେଇଯାଉଛି, ଯେଉଁ ଯାହା ଦେଇଥିଲୁ କାଗଜପତ୍ର ସେ ବି କୁଆଡ଼େ ଫୋପଡ଼ା ହେଇଯାଉଛି। କେତେ ଥର ଦେବୁ ଆମେ, କେତେ ଥର ଦେବୁ କହୁନାହାନ୍ତି? ତେଣୁକରି ଆମେ ଚାହୁଁଛୁ ଯେ ସେ କେତେ ବର୍ଷ ହେଲା ଖାଇଲୁଣି, କିଛିଟା ଆଗକୁ ଉନ୍ନତି ହଉ, ଆଗକୁ କିଛିଟା ଉନ୍ନତି ହଉ, ଆମେ ପାଇବୁ ବୋଲି ମାନେ ନାହିଁ।
ତାମାନେ କ'ଣ କହୁଛନ୍ତି, ଆଗକୁ ଉନ୍ନତି ହଉ ମାନେ କ'ଣ?
ମାନେ ଇଏ ଅନ୍ୟାୟ ଯେଉଁ ହେଉଛି ସେଇଟା କିନ୍ତୁ ସମାଧାନ ଆମେ ଚାହୁଁଛୁ।
ତାହେଲେ ଭୋଟରେ ପରିବର୍ତ୍ତନ ହେବ ଆପଣ କହୁଛନ୍ତି?
ହଁ।
ନିହାତି ଭାବେ। ମାଉସୀ, ଆପଣ କ'ଣ ପାଇଁ ରାଗ, କ'ଣ ପାଇଁ କ୍ଷୋଭ ଆପଣଙ୍କ ମନରେ?
ରାଗ କ'ଣ, ଆମର ତ କିଛି ନାହିଁ। ଆଉ କ'ଣ କରିବୁ, ଆମକୁ ତ କିଛି ଦଉନାହାନ୍ତି। ଆଉ ଯିଏ ଆଇଲା ସିଏ ଏଥିରେ କିଛି ନାହିଁ, କିଛି ନାହିଁ, କିଛି ନାହିଁ।
ଫନି ସହାୟତା ଆପଣଙ୍କୁ ମିଳିନି? କ'ଣ ହେଇଥିଲା ଫନିରେ, ଆପଣ କ'ଣ କ୍ଷତିଗ୍ରସ୍ତ ହେଇଥିଲା?
ଆମର ସବୁ ଉଡ଼ି ଯାଇଛି, ସବୁ ଭାଗି ଭୁଗି ଥୁଆ ହେଇଛି। ଚାଲୁନ ଦେଖିବେ ଘର। ଘର ତ ନାହିଁ, ଆମେ ରହିବାକୁ ଏଇନେ ବାସ ନାହିଁ। ଆଉ ଆମେ ଜଣ କେରା କୁଡ଼ିଆ କଲା ପରିକା ଗୋଟେ ପଲିଥିନ୍ ମିଳିଥିଲା, ସେଇଆକୁ ପକେଇକି ରହିଛୁ। ଆଉ
ସେତେବେଳଠୁ ସେଇ ପଲିଥିନ୍ ଗେଞ୍ଜିକି ସେଇଠି ଅଛନ୍ତି।
ତାତି ଯାଉଛି ଯେ ଜରି ପଡ଼ିକିରି ପଡ଼ିଛି ପରା, ଏଇନେ ପଡ଼ିଛି ସୁଧା। ଯାଅ ଦେଖିବ ଆମେ କି ଚେଷ୍ଟାରେ ଅଛୁ।
ଆଜ୍ଞା,
ତମେ ଦେଖିଲେ କହିବ ଇଏ କେମିତି ଚଳୁଛନ୍ତି।
ଚାଳ ଛପର ଟିକେ
ଆଉ କିଛି ନାହିଁ ପରା ଆମର।
ହଁ ମାଉସୀ, ଆପଣ ବି ପାଇନାହାନ୍ତି?
କାନ୍ଥ ବି ନା, ଆମେ କିଛି ପାଇନୁ।
ସେ ତ ସାର୍, ସେ ଆମର ଶ୍ୱଶୁର ଯିଏ ହେବେ, ସେ ଶାଶୁ।
ନିହାତି ଭାବେ ଶୁଣୁଥିଲେ ଯେଉଁ ସ୍ଥାନୀୟ ଲୋକମାନେ ଅଛନ୍ତି ତାଙ୍କ ଉପରେ ପୁରା କ୍ଷୋଭ ଅଛି। ତେବେ ସ୍ଥାନୀୟ ସରପଞ୍ଚ ମଧ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, ଏ ଯେଉଁ ଆପଣଙ୍କ ପଞ୍ଚାୟତର ହିଁ ଲୋକମାନେ ଏମାନେ ଅଭିଯୋଗ କରୁଛନ୍ତି, ଆପଣଙ୍କ ପାଖକୁ ଯାଇନାହାନ୍ତି ଏ ସୁବିଧା ସମ୍ପର୍କରେ?
ଅନେକ ଲୋକ ଯାଇଥିଲେ। ମୁଁ ତାଙ୍କ ପାଇଁ ବ୍ଲକରେ ନେଇକିରି କହିକି ଆସିଥିଲି ଯେ ମୋ ଲୋକମାନେ ଏମିତି ଘରେ ଇଏ ହେଇଛନ୍ତି। RI ବି କ'ଣ କହିଲେ, 5 ଥର 5ଟା ଟିମ୍ ଆସିଲେ। ଏମିତି ଆମର ଶାସନ, ସରପଞ୍ଚ ମୁଁ, ହେଡ଼୍ ଅଫ୍ the department ମୁଁ ମୋ ପଞ୍ଚାୟତର, ମୋ ବିନା ନଲେଜରେ ଲୋକ ଆସିବେ, ଏଠୁ ଲେଖିନେବେ। ଇଭିନ୍
କିଏ ଆସିକି ଲେଖିକି ନେଲା ଆଜି? କି ଇନକ୍ୱାରି?
ମାନେ କ'ଣ ଇନକ୍ୱାରି ଟିମ୍ ଆସୁଛନ୍ତି ନା ତାଙ୍କର ବିଭିନ୍ନ ଥରେ କ'ଣ ଆସୁଛନ୍ତି, 5 ଥର ଟିମ୍ ଆସୁଛନ୍ତି, ପାଞ୍ଚ ପାଞ୍ଚ ଥର ଲେଖିନି।
RI report ଯାଇଥିବ, RI ରିପୋର୍ଟରେ ଗଲାନି ନା?
ଆଜ୍ଞା, ଯିଏ ବଟି ଦେଲା ତାର ହେଲା।
ଆଜ୍ଞା,
ଏଇଟା ଖୋଲା କଥା ମୁଁ କହୁଛି ଏଠି, ମାନେ ଏଇଠି ଆପଣଙ୍କର ଆଜି ଇଣ୍ଟରଭ୍ୟୁ ନେଉଛନ୍ତି ବୋଲି ମୁଁ କହୁଛି।
ଆପଣ ସରପଞ୍ଚ ଥିଲେ, ଆପଣ କ'ଣ ଅଭିଯୋଗ କରିପାରିଲେନି ବ୍ଲକ ଲେବୁଲରେ କଲେକ୍ଟରଙ୍କ ପାଖରେ?
ଅଭିଯୋଗ କରିଛି ଆଜ୍ଞା, ଅଭିଯୋଗ କରିଛି। ଏବେ ବି ମୋର କଲେକ୍ଟରଙ୍କ ପାଖରେ କ'ଣ କହିଲେ ଆପଣ ଦେଖିବେ, ମୋର କଲେକ୍ଟର ପାଖରେ ଏବେ ମୁଁ ଜେରକ୍ସ ରଖିଛି ଘରେ, ତାଙ୍କ ଚିଠି ଦେଇଛି ମୋର ଲୋକମାନେ ପାଇନାହାନ୍ତି ବୋଲି। କଲେକ୍ଟରଙ୍କୁ କେତେବେଳେ ବେଳ ଆମ କଥା ଶୁଣିବାକୁ ଆଜ୍ଞା, ମୋ ଲୋକଙ୍କ କଥା ଶୁଣିବା ପାଇଁ? ତାଙ୍କର ତ ଅଲଗା କାମ ଅଛି। ଏ ଗାଁରେ ପଚାରିଲେ ମୋର ମହିଳାମାନେ ଠିଆ ହେଇଛନ୍ତି, ଏ ଗାଁରେ 19 ବର୍ଷ ହେଲା କିଛି ନଥିଲା। ସରପଞ୍ଚ ହେଲା ପରେ ଜଣେ ଅନଏଜୁକେଟେଡ୍ ସରପଞ୍ଚ, ଜଣେ ସରପଞ୍ଚ ଏଜୁକେଟେଡ୍ ବିଷୟରେ ବହୁତ ଫରକ ଥାଏ। ମୁଁ ଲାଗି ପାଚି ମାନେ ତାଙ୍କ ନୀତି ଦୌଡ଼ି ଦୌଡ଼ି ବ୍ଲକରେ ଆମର ଆଜି କିଛି ଆଗେ ଗାଁରେ କାମ ହେଇଛି କିଛି, ନହେଲେ ଗୋଟେ କାମ ନା, ରାସ୍ତା ନା ପାଣି। ଦେଖନ୍ତୁ ଏବେ ବି ଲାଟ୍ରିନ୍ ତିଆରି ହେଉଛି, କମ୍ୟୁନିଟି ଲାଟ୍ରିନ୍ କରିଛି, ଏବେ ବି ପାଣି ଦେଖନ୍ତୁ ଏଇଠି କରିଛି।
ଫନି ସହାୟତା ବଣ୍ଟନକୁ ନେଇକି ପ୍ରବଳ ଅସନ୍ତୋଷ।
ଫନି ବହୁତ ଅସନ୍ତୋଷ।
ବହୁତ ବୋଲି ବହୁତ। ଗୋଟେ ନା
ଏବେ ପର୍ଯ୍ୟନ୍ତ ବି ଲୋକ ପାଇନାହାନ୍ତି, ପଲିଥିନ୍ ଟାଙ୍ଗି ରହୁଛନ୍ତି, ଯାହା ଅଭିଯୋଗ କରୁଛନ୍ତି।
ପଲିଥିନରେ ଅଛନ୍ତି ଆଜ୍ଞା, ଏବେ ବି ପଲିଥିନରେ ଅଛନ୍ତି। ଆଉ ଗୋଟେ ଆପଣ କହିବେ, ମୋ କଥାଟା ସବୁଠି ପହଞ୍ଚେଇବେ ନେଇକିରି। ଗୋଟେ ମୋ ପଞ୍ଚାୟତର ମାନେ ତାମାନେ ବିଜେଡ଼ି ବାଲା କ'ଣ ସେଠି ଏଠି କୋଳି ଖାଇ ମଞ୍ଜି ପଚିଛନ୍ତି? ସେମାନେ କ'ଣ କହିଲେ, ଗୋଟେ ମୁଁ ଗୋଟେ ହେଉଛି ୱାର୍ଡ଼ କଥା, ମାଦି ପଟଳି ୱାର୍ଡ଼, ସେ ଗାଁରେ ଆଗରୁ ସମସ୍ତେ ପାଇଛନ୍ତି ଇନ୍ଦିରା ଆବାସ, ଆବାସ ଯୋଜନା ପାଇଛନ୍ତି। ଏବେ 95 ଘର ପିଛାରେ ଏ ଭାଇ ସେ ଭାଇ କରି ପାଞ୍ଚ ଲୋକ ଲେଖେ ପାଇଛନ୍ତି। ମୋ ଲୋକ କାହାନ୍ତି? ମୋ ଲୋକ କାହାନ୍ତି କହୁନାହାନ୍ତି? ଇଏ ପରା ମୋ ଲୋକ, ଏଠି ମୋ ଲୋକ ତୋ ଲୋକ ଚାଡ଼େ।
ଠିକ୍ ଅଛି, ନିହାତି ଭାବେ ଆପଣ ଦେଖୁଥିଲେ ଯେ କିଭଳି ଭାବେ ଫନି ସହାୟତା ବଣ୍ଟନକୁ ନେଇକି ଲୋକଙ୍କ ମଧ୍ୟରେ ଜନ ଅସନ୍ତୋଷ ରହିଛି। ଏହି ଜନ ଅସନ୍ତୋଷ ଭୋଟରେ ପ୍ରତିଫଳିତ ହେବନି ତ? ଶାସକ ଦଳ ପାଇଁ ଏହା ଅଡ଼ୁଆ କରିବନି ତ? ଗୋଟିଏ ପଟେ ଶାସକ ଦଳ ପାଖରେ ଅନୁକମ୍ପା ସହାନୁଭୂତିର ଅସ୍ତ୍ର ଥିବାବେଳେ ବିରୋଧୀଙ୍କ ପାଖରେ ମୁଖ୍ୟ ଅସ୍ତ୍ର ହେଉଛି ଫନି ସହାୟତା ବଣ୍ଟନରେ ଅନିୟମିତତା। ପିପିଲିରୁ କ୍ୟାମେରା ପର୍ସନ ପଙ୍କଜ ସାହୁଙ୍କ ସହ ସମରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।